କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ସିଂହନାଥପୁର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଆଦିମାତାଙ୍କର ପଞ୍ଚମ କଳସ ଶୋଭାଯାତ୍ରା। ମାଙ୍କ ମଙ୍ଗଳା ମତ୍ସ୍ୟଜୀବୀ କମିଟି ତରଫରୁ କୋଭିଡ କଟକଣା ମଧ୍ୟରେ ଦୂରତା ରକ୍ଷା କରି ମହାସମାରୋହରେ ସ୍ୱଳ୍ପ ସଂଖ୍ୟକ ଭକ୍ତଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଭୋର ପ୍ରାତଃ ସମୟରେ ଭକ୍ତମାନେ ଉଭୟ ନାରୀ ପୁରୁଷ ସମସ୍ତେ ପାଦରେ ଚାଲି ଚାଲି ଯାଇ ବ୍ରାହ୍ମଣଙ୍କ ବେଦଧ୍ୱନି ଓ ମନ୍ତ୍ର ଉଚ୍ଚାରଣ ମଧ୍ୟରେ ମହାନଦୀର ଜଳକୁ ମାଠିଆରେ ପୂର୍ଣ୍ଣ କରି ଏକ ବିରାଟ ଶୋଭାଯାତ୍ରାରେ ବାହାରି ସିଂହନାଥପୁର ଗ୍ରାମର ମାତା ଆଦିମାତା ପୀଠ ପର୍ଯ୍ୟନ୍ତ ଚାଲି ଚାଲି ଆସିଥିଲେ। ସେଠାରେ ଭକ୍ତିପୂର୍ବକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ହୋମଯଜ୍ଞ ଅନୁଷ୍ଠିତ ହୋଇ କଳସ ପୂଜନ ହୋଇଥିଲା। ପୂର୍ଣ୍ଣ କୁମ୍ଭ ହେଉଛି ପୂର୍ଣ୍ଣତା ଓ ଶୁଭସୂଚକ। ଯୁଗେ ଯୁଗେ ଧର୍ମ ରକ୍ଷା ପାଇଁ ଏବଂ ପୃଥିବୀର ସମସ୍ତ ମାନବ ଜାତିର କଲ୍ୟାଣ ଓ ମନୋମାନ ରକ୍ଷା ନିମନ୍ତେ ଦେବାଦେବୀଙ୍କର ବିଭିନ୍ନ ଉପାୟରେ ପୂଜା ଉପାସନା କରାଯାଇ ଆସୁଛି। ଏହି ମଧ୍ୟ ପୁରାଣ ପୋଥି ଧର୍ମ ଗ୍ରନ୍ଥ ପ୍ରଭୃତିରେ ଉଲ୍ଲେଖ ରହିଛି। ସେଥିମଧ୍ୟରୁ କଳସ ବା ପୁଣ୍ୟକୁମ୍ଭ ପୂଜନ ସବାର୍ଗେ ରହିଛି। ପୂର୍ଣ୍ଣକୁମ୍ଭ କଳସ ହେଉଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଶିବଙ୍କର ସ୍ୱରୂପ। ଅର୍ଥାତ୍ କଳସର ମସ୍ତକରେ ବ୍ରହ୍ମା, କଣ୍ଠ ଦେଶରେ ବିଷ୍ଣୁ, ପୃଷ୍ଠ ଭାଗରେ ମହେଶ୍ୱରଙ୍କର ନିବାସ ରହିଛି। କଳସରେ ଥିବା ଜଳରେ ବା ମଧ୍ୟଭାଗରେ ଦେବୀ ମାତା ବିରାଜିତ ଅଟନ୍ତି। ଆଦି ଜନନୀ ମା ଆଦିମାତା ଯାହାଙ୍କର ସଂସାରର ସୃଷ୍ଟି ପୂର୍ବରୁ ହୋଇଛି, ଆଉ ସେହି ମାତା ଆଦିମାତାଙ୍କ ଠାରୁ ତ୍ରିଦେବ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ସୃଷ୍ଟି ହୋଇଛି ବୋଲି ପୁରାଣରେ ମତ ଦିଏ। ସଂସାରର ସୃଷ୍ଟି, ସ୍ଥିତି, ବିନାଶରେ ମାତା ଆଦିମାତାଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ସେ ମଧ୍ୟ ବିଭିନ୍ନ ପ୍ରକାର ଶକ୍ତି ସ୍ୱରୂପଣୀ ଅଟନ୍ତି। ଭକ୍ତ ହେଉ ବା ଦେବତା ହୁଅନ୍ତୁ, ସଙ୍କଟ ସମୟରେ ସେ ସମସ୍ତଙ୍କ ସାହା ହୋଇଥାନ୍ତି। ମାତା ଆଦିଶକ୍ତି ଶିବଙ୍କର ସ୍ୱରୂପ। ଶକ୍ତି ବିନା ଶିବ ସହ ସବ ସହିତ ସମାନ। କଳସ ବା ଘଟ ପୂଜକ ସମସ୍ତ ବିଘ୍ନନାଶିନୀ ବୋଲି କର୍ମକାଣ୍ଡରେ ରହିଛି। ଯେକୌଣସି ଶୁଭ କାର୍ଯ୍ୟ, ପୂଜା କାର୍ଯ୍ୟରେ କଳସ ସ୍ଥାପନ, ପୂଜନ ଓ ଦର୍ଶନ ମାନବ ପାଇଁ ଅତ୍ୟନ୍ତ ଶୁଭସୂଚକ ବୋଲି ପୁରାଣ ଶାସ୍ତ୍ରରେ ଉଲ୍ଲେଖ ରହିଛି। ପୂର୍ଣ୍ଣ କୁମ୍ଭ ବିନା କୌଣସି ପୂଜା ବା ଶୁଭ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥାଏ। ସଂସାରରେ ମନୁଷ୍ୟ ଯେତେ କାର୍ଯ୍ୟ କରୁଥିଲେ ମଧ୍ୟ ପୂଜା ଉପାସନା ଠାରୁ ନିଜକୁ ଦୂରେଇ ରଖିପାରିବ ନାହିଁ। ବିଶେଷତଃ ଭାରତ ଦେଶ ଭଳି ଏକ ମହାନ ଦେବଭୂମି ସାରା ସଂସାରରେ ବିରଳ। ଏଠାରେ ଦେବତା ଜନ୍ମ ନିଅନ୍ତି ଏବଂ ମାନବ ଲୀଳା କରି ଇହଲୀଳା ସମ୍ବରଣ କରନ୍ତି। ଓଡ଼ିଶା ମାଟି ଯେଉଁଠି 12 ମାସରେ 13 ବର୍ଷ ପାଳନ ହୁଏ, ସେଠାରେ ଭଗବାନ ଭଗବତୀଙ୍କ ପ୍ରତି ମନୁଷ୍ୟ ପୂଜା ଭକ୍ତି ଅତ୍ୟନ୍ତ ଅବର୍ଣ୍ଣନୀୟ। ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।